ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ସମୃଦ୍ଧଶାଳୀ କରିବାରେ ଦୃଢ଼ ନେତୃତ୍ୱ ନେଇଥିବା ବାଗ୍ମୀ ବିଶ୍ୱନାଥ କରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବିଶିଷ୍ଟ ବ୍ୟକ୍ତିମାନେ କହିଛନ୍ତି। ସମାଜରେ ଏବଂ ସାହିତ୍ୟରେ ସଂସ୍କାର ଆଣିବାରେ ଉତ୍କଳ ସାହିତ୍ୟ ପତ୍ରିକାର ଯଶସ୍ୱୀ ସମ୍ପାଦକ ବିଶ୍ୱନାଥ କରଙ୍କ ଅନନ୍ୟ ଅମୂଲ୍ୟ ଅବଦାନ ଚିରସ୍ମରଣୀୟ ବୋଲି ମୂଳ ବସନ୍ତଠାରେ ଆୟୋଜିତ ସାରସ୍ୱତ ସମାରୋହରେ ଯୋଗ ଦେଇଥିବା ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ପ୍ରଥିତଯଶା ସାରସ୍ୱତ ସ୍ରଷ୍ଟାଙ୍କ 160ତମ ଜନ୍ମ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଥିଲେ, ଓଡ଼ିଆ ଭାଷାର ଅସ୍ମିତା, ପୁରୁଷ ସାହିତ୍ୟ ଗୁରୁ ବାଗ୍ମୀ ବିଶ୍ୱନାଥ କରଙ୍କ ପାଇଁ ଏ ଜାତି ଗର୍ବିତ। ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ତଥା ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଉତ୍ସବରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଡକ୍ଟର ମନୋରଞ୍ଜନ ବେହୁରା ଯୋଗଦେଇ ଓଡ଼ିଆ ସାହିତ୍ୟର ନେତୃତ୍ୱ ନେଇଥିବା ବିଶ୍ୱନାଥଙ୍କ କୃତି ଓ କୀର୍ତ୍ତିର ମୂଲ୍ୟାୟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାନ୍ତାଳୀ ଭାଷାର ପୁସ୍ତକ ରଚନା କରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ସାହିତ୍ୟିକ ମହେଶ୍ୱର ସରେନ ଯୋଗ ଦେଇଥିଲେ। ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ ବିଦ୍ୟାଳୟର ଛାତ୍ରୀମାନେ ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ। ବିଦ୍ୟାଳୟର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ ଅଖିଳେଶ ମହାନ୍ତି, ସମାଜସେବୀ ଭକ୍ତଚରଣ ସ୍ୱାଇଁ, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କାଳଜୟୀ ସାରସ୍ୱତ ସାଧକ ବିଶ୍ୱନାଥଙ୍କ ପ୍ରତି ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ।
ବଡ଼ ଭାଇ ବିଧାୟକ ଶାରଦା ପ୍ରଧାନ ମହୋଦୟ, ସେ ତାଙ୍କର ପ୍ରାରମ୍ଭିକ ବକ୍ତବ୍ୟ ହେଉ କି ସଭାପତିତ୍ୱର ଅଭିଭାଷଣ ହେଉ, ଅନେକ ଶ୍ରେୟ ମତେ ଦେଇକି ଗଲେ। ଓଡ଼ିଆ ଭାଷା ସଂସ୍କୃତି ବିଭାଗ ତରଫରୁ ଆଜି ପ୍ରଥମ ଥର କରିକି ଭୁବନେଶ୍ୱରରେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ବାଗ୍ମୀଙ୍କର ବସିପାରିଛି ବୋଲି। କିନ୍ତୁ ମୁଁ ଏଥିରେ ସମ୍ପୂର୍ଣ୍ଣ ସହମତ ନୁହେଁ। ଏହାର ଶ୍ରେୟ ଅଧା ମୋର ବିଭାଗ ପାଖକୁ ଯିବା ଉଚିତ, ଆଉ ଅଧା ଆପଣମାନଙ୍କର ବିଧାୟକଙ୍କ ପାଖକୁ ଯିବା ଉଚିତ। କାରଣ ସିଏ ଯେଉଁଭଳି ଭାବରେ ଏତେ କମ ସମୟ ଭିତରେ, ଆଜ୍ଞା, ବରେଣ୍ୟ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଛାତ୍ରଛାତ୍ରୀ ମାନେ ଅଛନ୍ତି, ଅଞ୍ଚଳବାସୀ।
ଆଜିର ପ୍ରୋଗ୍ରାମ?
ଆଜି ବାଗ୍ମୀ ବିଶ୍ୱନାଥ କରଙ୍କର 160ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର କରକମଳରେ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଭୁବନେଶ୍ୱରଠାରେ ପ୍ରଥମ କରିକି ସ୍ଥାପିତ ହୋଇଛି ଏବଂ ଆଜି ମୂଳ ବସନ୍ତରେ, ଯେଉଁଟାକି ବାଗ୍ମୀଙ୍କର ଇଏ ଜନ୍ମଭୂମି, ଏଠାରେ ଏକ ଅତ୍ୟନ୍ତ ଭବ୍ୟତାର ସହିତ କାର୍ଯ୍ୟକ୍ରମ ପାଳିତ ହେଇଯାଉଛି। ମୁଁ ଆଶା ରଖିବି, ଆଜି ଯେଉଁ ଚର୍ଚ୍ଚା ହେଲା, ଆଲୋଚନା ହେଲା ଏବଂ ଯେଉଁ ଛାତ୍ରଛାତ୍ରୀମାନେ, ଯାହାଙ୍କୁ ଆମେ ଉତ୍ତର ପିଢ଼ି କହୁଛନ୍ତି, ସେମାନେ ବାଗ୍ମୀଙ୍କର ଯେଉଁ ତତ୍ତ୍ୱ ଅଛି, ବାଗ୍ମୀଙ୍କର ଯେଉଁ କୃତି ଅଛି, ବାଗ୍ମୀଙ୍କର ଯେଉଁ ଦର୍ଶନ ଅଛି, ତାହାକୁ ଗ୍ରହଣ କରିବେ ଏବଂ ପରପିଢ଼ିକୁ ତାହାକୁ ନେଇଯିବା ପାଇଁ ମଧ୍ୟ ସହାୟକ ହେବ।
ଆଗକୁ କେମିତି କ'ଣ ରହିବ ଏଇ ମାହାଙ୍ଗା ମାଟିକି ଆପଣ ଦେଖିବେ?
ଦେଖନ୍ତୁ, ମାହାଙ୍ଗା ମାଟି ବରପୁତ୍ରମାନଙ୍କର ଏନ୍ତୁଡ଼ିଶାଳ କହିଲେ ଭୁଲ ହେବ ନାହିଁ। ଏ ମାହାଙ୍ଗା ମାଟିରେ ଯେତିକି ବରପୁତ୍ର ଅଛନ୍ତି, ସେମାନେ ସମଗ୍ର ଓଡ଼ିଶା ନୁହେଁ, ଦେଶ ନୁହେଁ, ବିଶ୍ୱ ପାଇଁ ମଧ୍ୟ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛନ୍ତି। ସେଇମାନଙ୍କର ସ୍ମୃତି ରକ୍ଷା, ସେଇମାନଙ୍କ ସମ୍ମାନାର୍ଥେ ଯାହା ସରକାରଙ୍କ ଠାରୁ କରାଯିବାର ଆବଶ୍ୟକତା ଅଛି, ସରକାର ତାହା କରିବେ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।